ଜୟ ଶ୍ରୀ ସାଇନାଥ। ଅକ୍ଷୟ ତୃତୀୟା ଉପଲକ୍ଷେ ସାଇବାବାଙ୍କ ମନ୍ଦିର ରାଜନଗରର ଗୋପାଳପୁର ଠାରେ ପ୍ରତିଷ୍ଠା କରାଗଲା। ନୂତନ ମନ୍ଦିରର ଶିଳାନ୍ୟାସ ମଧ୍ୟ କରାଗଲା। ପ୍ରଥମେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଗୋସିଗାଁ ସ୍ଥିତ ବାବା ଗତେଶ୍ୱରଙ୍କ ପୀଠରୁ ସାଇବାବାଙ୍କ ପ୍ରତିମାକୁ ଭବ୍ୟ ଆଡ଼ମ୍ବରର ସହିତ ଗୋପାଳପୁରକୁ ଅଣାଗଲା। ଶହ ଶହ ସାଇ ଶ୍ରଦ୍ଧାଳୁମାନେ ଭିଡ଼ ଜମାଇଥିଲେ ଏହି ପ୍ରତିଷ୍ଠା ଦିବସରେ। ଯେହେତୁ ଖରା ବହୁତ ଜୋର ହେଉଥିଲା, ସେଥିପାଇଁ ସମସ୍ତଙ୍କ ପାଇଁ ଜଳଛତ୍ରର ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଆଉ ପ୍ରତ୍ୟେକ ଭକ୍ତମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ବି କରାଯାଇଥିଲା।